ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ସମସ୍ତଙ୍କୁ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ଆଜି ତ କାର୍ତ୍ତିକ ପୂର୍ଣ୍ଣିମା ବାକି ବହୁତ କମ୍ ଟାଇମ୍ ଲାଗିଥିଲା, ଯେନ୍ଥିର୍ଲାଗି କି ସକାଳୁ ଆମେ ଜଲ୍ଦି ଜଲ୍ଦି ଗଲୁ। ତ ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି ଆମେ କେନ୍ତା ଯାଉଛୁ ଯେ, ବାକି ମୁଇଁ ସେନୁ ଭିଡ଼ିଓ ବନେଇଛେ କିଛି କିଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାନିପାରିବେ ଆମେ କେନ୍ତା ହିସାବେ କାର୍ତ୍ତିକ ପୂର୍ଣ୍ଣିମା ମନାଲୁ ଯେ। ଆଉ ହଁ, ଯେନ୍ମାନେ ବି ମୋର ଭିଡ଼ିଓରେ ଦେଖୁଛନ୍, ପ୍ଲିଜ୍ ଲାଇକ୍ କରିଦେବେ ଆଉ ପ୍ଲିଜ୍ ସେୟାର କରିଦେବେ, ଆଉ ଯେନ୍ମାନେ ବି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଆମେ ଭିଡ଼ିଓ କଣ୍ଟିନ୍ୟୁ କର୍ମା ଆଉ ଦେଖମା ଆମେ କାର୍ତ୍ତିକ ପୂର୍ଣ୍ଣିମା କେନ୍ତା ମନାଲୁ ଯେ। ତ ଫ୍ରେଣ୍ଡସ୍ ଦେଖୁନ୍, ଲେଟ୍ ହେଇଯାଇଥିଲା ନ ବୋଲିକରି ମା ଜଲ୍ଦି ଜଲ୍ଦିରେ ଥିଲେ। ଆଉ ଆମେ ଇନୁ ପୂଜା କରି ସାରିଲା ପରେ ମନ୍ଦିର ଦର୍ଶନ କରବାର ଥିଲା, କାହିଁକି ମନ୍ଦିରଟା ବନ୍ଦ କରିଦେଇଥିଲେ 5:30ରୁ। ତ ଆମେ ହେଥିର୍ଲାଗି ବୋଲିକିରି ବହୁତ ହରବର ହରବରରେ କାମ କରୁଥିଲୁ। ଆଉ ମା ଏଇଟା ସବୁ ଯାହା ଯାହା ସାମାନ ନିଆ ହେଇଥିଲା ସବୁ କାଢ଼ି କରି ସେଇଟା ପୂଜା କରସନ୍ ସେନୁ, ସେ ବାଲିକେ ସ୍ଥାପନା କରିକିରି ଯେ ସେଥିର୍ଲାଗି କରୁଥିଲେ ମା। ତ ଯାହା ଯାହା ସାମାନ ନିଆ ହେଇଥିଲା ସବୁ ରେଡ଼ି କରିଦଉଛନ୍। ତ ଆଉ ଆମେ ଗଲା ପରେ ଫୁଲକି ଘରେ ଓହ୍ଲେଇ ସାରିଥିଲେ ନା, ତ ଫୁଲକି ଘରେ ସେନୁ ଥିଲେ। ଆଉ ଫୁଲକି ବି ହେଥିର୍ଲାଗି ଫୁଲକିକେ ମୁଇଁ ଡାକଲି ଇଆଡ଼କେ ଆ ବୋଲିକରି। ଆଉ ଦେଖୁନ୍, ଏଇଟା ମାନେ ଏଇଟା ବହୁତ ସ୍ଲିପ୍ ହଉଥିଲା, ହେଥିର୍ଲାଗି ବୋଲିକିରି ଆମେ ସାଇଡ଼୍କେ ପଲେଇ ଆସିଥିଲୁ। ଏଇଟା ଯେନ୍ ଦୀପ ମାନେ ସବୁ କରାହେଇଥିସି, କହେସନ୍ କି ସବୁ ଭଗବାନଙ୍କ ନାଁରେ, ସମସ୍ତଙ୍କ ନାଁରେ ଦୀପ ଦିଆହେସି ବୋଲିକରି। ତ ଏଇଟା ମା ସବୁ ଦୀପ, କେତେଟା ଦୀପ ସେଟା ରେଡ଼ି କରିଥିଲେ, ଯେନ୍ଟାକି ସଲତା ଆଉ ଦୀପ ଆଉ ଦୁଇଟା ଡଙ୍ଗା ନିଆ ହେଇଥିଲା, ଯେନ୍ଟାକି ମାନେ ମା ସେଟାକେ ରେଡ଼ି କରିଦଉଛନ୍ ସେନୁ ସେ ଡଙ୍ଗାରେ ଭସାବାର୍ ଲାଗି ବୋଲିକରି। ଆଉ ପାନ ଆଉ ଗୁଆକେ ପକାସନ୍ ଆଉ ତାପରେ ଯାଇକରି ସେଟା ଏଇଟା କରସନ୍। ଆଉ କହେସନ୍ କି ମାନେ ଧର୍ମର ଡଙ୍ଗା ଏଇଟା ବୋଲିକରି। ମାସ ଯାକର ପୁଣ୍ୟ ମାନେ ଯେତ୍କି ନାଇଁ ପୁଣ୍ୟ ମିଲ୍ସି, ଗୋଟେ ଦିନରେ ତାର ସେ ଏଇଟା ଆସି। ଆଉ ଗଡ଼ୁଟା ତଲେ ପଡ଼ି ଯାଏସି, ମା ଏଇଟା କରୁଥିସନ୍, ତ ମାମୁଁ ଫେର୍ ଆସିକରି ଗଡ଼ୁଟା ବାହାର କରାସନ୍। ଦେଖୁନ୍, ଇ ସିଢ଼ି ମାନେ ବହୁତ ସ୍ଲିପ୍ ହଉଥିଲା, ହେଥିର୍ଲାଗି ବୋଲିକରି ତଲକେ ଉତରିବାଟା ବହୁତ ପ୍ରୋବ୍ଲେମ୍ ହଉଥିଲା। ଫେର୍ ଲାଷ୍ଟକେ ମାମୁଁ ଫେର୍ କାଢ଼ି ଦେସନ୍, କାହିଁକି ମା ନାଇଁ ପାରିଲେ କାଢ଼ି, ବହୁତ ତଲକେ ପଲେଇଥିଲା, ସେ ଗଡ଼ୁଟା ପଡ଼ିଯାଇଥିଲା ଯେ। ଆଉ ଫୁଲକି ଏତେ ବଦମାସ ହେଇଗଲାନ ଯେ ନାଇଁ କହୁନ୍, କେତେ ରଡ଼ୁଛେ, ଆପଣମାନେ ଭିଡ଼ିଓରେ ଜାଣିପାରୁଥିବେ। ବିଲକୁଲ ବି ସାଇଲେଣ୍ଟରେ ସେ ନାଇଁ ବସବାର୍ ଆଉ ପୁରା ଖାଲି ଇଟା ନେଇ ସେଟା ନେଇ ସେଟା ନେଇ କରୁଛେ। ତ ହେଥିର୍ଲାଗି ବୋଲିକିରି ମା ତାକେ ଗାଲି ବି ଦେଲେ, କାହିଁ ରଡ଼ୁଛୁ ବୋଲିକି। ତାପରେ ଫୁଲକି ପଚରାସି ଇନୁ କାଏଁ ଯେ ଏଇଟା କରସନ୍ ବୋଲିକିରି। ତ ମା ହରବରେ ଥିସନ୍, ତ ତାକେ କହେସନ୍ କି ମୁଁ ତୋତେ ପଛେ ବତାମି କାଏଁ ଥିଲେ କରସନ୍ ବୋଲିକିରି। ଆଉ ଇନୁ ବାଲି ନାଇଁ ମିଲେ ବୋଲିକିରି ଆମେ ଘରୁ ବାଲି ନେଇଯାଇଥିଲୁ କହୁନ୍ ତ। ଆଉ ମା ଯେନ୍ଟାକି ସେଟା ବନଉଛନ୍ ଭଗବାନ ବାଲୁକା ମାନେ ଲିଙ୍ଗ ବୋଲସନ୍ ଯେନ୍ଟାକି, ସେଟାକେ ମାନେ ବର୍ଷ ଯାକି ମାନେ ମାସ ଯାକିରି ବି ପୂଜା କରସନ୍ ଗୋଟେ ଗୋଟେ ଜାଗାରେ। ବାକି ଆମେ ତ ମାସ ଯାକିରି ଗାଧି ଯାଇ ନା ପାରୁନା, ପୂଜା କରି ନା ପାରୁ, ତ ଇ ଦିନ ଲାଗି ବୋଲିକରି ଏଇଟା ଇନୁ ପୂଜା କରାହେସି। ଆଉ ଇନୁ ସମସ୍ତଙ୍କର ମାନେ ବହୁତ ଜଣ କରିଥିଲେ ଇନୁ ଏନ୍ତା ପୂଜା। କି ଦେଖୁନ୍, ପୁରା ଫୋନ୍ରେ ବିଜି ପୁରା ସେ, ମାନେ ବିଲକୁଲ ବି ଫୋନ୍ ଛାଡ଼ବାର। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇ ଟାଇମ୍ରେ ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଯାଏସି, ଯେନ୍ଟାକି ଆମର୍ ସାଇଡ଼୍ରେ ଜଣେ ପୂଜା କରବାର୍ ଲାଗି ଆସିଥିଲେ ଆଉ ସେ ତାଙ୍କର ଛୁଆ ସାଙ୍ଗରେ ପାଣିରେ ପଡ଼ିଯାଏସନ୍।
ଇଟା ଦିଆହେଇଛି ଛୁଲୁ।
ଦେଖ, ଧରିଦିଅ ଧରିଦିଅ, କେନ୍ ବାଜିଲା ଦେଖ।
ଏ ଚୁଙ୍ଗି ଦେଖ, ଧରିଦେ ଟିକେ।
ବସି ପଡ଼ ପାଲା, ଟିକେ ବସି ପଡ଼।
ଆଗ ବସିଯାଅ, ପଛେ ପୂଜା କରବ। ହଁ, ଛୁଆ ଧୋଇଛନ୍।
ଛୁଆ ଧୋଇଛନ୍ ପଡ଼ା।
ଛୁଆ କେନ୍ ବାଜିଲା ଦେଖ।
ନାଇଁ ବାଜି, ଛୁଆ କେନ୍ ବାଜି।
ଉପରେ ଉପରେ।
ଇସ୍, ବହୁତ ଚଲୁଛି ବଇଟା। ଟିକେ।
ହେଥିଲାଗି ଇଟା ମାନେ ପକା ହେଇଛେ ବୋଲେ ଇଟା।
ତ ଫ୍ରେଣ୍ଡସ୍, ଭଗବାନଙ୍କ ଦୟାରୁ କିଛି ବି ନାଇଁ ହେଲା ଆଉ ଖାଲି ଜଷ୍ଟ ଭିଜି ଗଲେ ସେମାନେ, ଆଉ ବେଶୀ କିଛି ନାହିଁ। ଛୁଆ ବି ଉପରେ ରହିଗଲା, ମାନେ ତାକୁ ଟେକିଦେଲେ ଉପରକେ। ଦେଖୁନ୍ ତ, ମାନେ ଏନ୍ତା ସ୍ଲିପ୍ ହେଲେ କାଣା କରିବେ ହେଲେ, ନାଇଁ ଜାନଲା ଲୋକ ଆସିକରି ପାନିରେ କେତେ ଗାଢ଼ ଅଛି କାଣା ନାଇଁ ଜାନଲେ ଅସୁବିଧା ଏ। ହେଥିର୍ଲାଗି ବୋଲିକିରି ମାନେ ବହୁତ ସବୁ ଜିନିଷ ସତର୍କ ରହିବାର ଜରୁରୀ ଏ। ତ ଆମର ଏଇଟା ମା ରେଡ଼ି କରିଦେଲେ ବାଲୁକା ଲିଙ୍ଗ। ମାନେ ଇନୁ ଯାର୍ ନିଜ ନିଜର ଘରର ଦେବାଦେବୀ ମାନିକରି ବି ପୂଜା କରସନ୍। ଆଉ ଦେଖୁନ୍, ମାନେ ଗୁଟେ ଜାଗାରେ ଇନୁ କୁବେରଙ୍କୁ ବି ପୂଜା କରାଯାଏସି। କୁବେର ଯେହେତୁ ଧନର ଦେବତା, ମାନେ ନିଜର ଯାହା ବି ସମ୍ପତ୍ତି, ସେ ସମ୍ପତ୍ତିକେ ସୁରକ୍ଷା କରବାର୍ ଲାଗି ତାଙ୍କର ପୂଜା କରାଯାଏସି। ଆଉ ଯାହାର ଇଷ୍ଟ ଦେବୀ ଯେନ୍ଟା ବି ଥିସନ୍, ତାଙ୍କର ବି ସ୍ମରଣା କରିକରି ଇନୁ ପୂଜା କରାଯାଏସି। ମା ଯାହା କହିଲେ, ମତେ ଯାହା ବତେଇଛନ୍ କହୁନ୍ ତ। ଆଉ ମାନେ କୁବେର ଯେହେତୁ ଧନର ଦେବତା, କୁବେର ଯେହେତୁ ମାନେ ଆମର ଧନ ସମ୍ପତ୍ତିର ସଂରକ୍ଷଣ କରସନ୍, ତ ଯେ ଯେତେ ପ୍ରକାର ଶସ୍ୟ ପାରଲା ସେ ଆନିକରି ସେନୁ ପୂଜା କରାଯାଏସି। ହେଥିର୍ଲାଗି ବୋଲିକରି କାର୍ତ୍ତିକ ପୂର୍ଣ୍ଣମୀରେ ସେନୁ ଧାନ, ଜବଧାନ, ରାଶି, ବାଦାମ, ଯାହା ଯାହା ମାନେ ଶସ୍ୟ ଥିସି ଆମର୍, ମାନେ ଯେତେ ପ୍ରକାର ଶସ୍ୟ ଥିସି, ଯିଏ ଯେତ୍କି କଲେକ୍ସନ୍ କରି ପାରଲା, ମହାପ୍ରଭୁକେ ଦେଇ ପାରଲା, ତ ସେ ହିସାବେ ସେନୁ କରାଯାଏସି। ତ ଦେଖୁନ୍, ଏଟା ମା ସେନୁ ଫୁଲ୍ ଚଢ଼େଇ ଦଉଛନ୍। ଆଉ ହରବର ଥିଲା ବେଲେ ଭିଡ଼ିଓକେ ହେତ୍କି ଆଉ ନାଇଁ ଦେଖିନ, କାହିଁକି ଜଲ୍ଦି ଜଲ୍ଦି ସବୁ କରବାର୍ ଥିଲା। ଆମେ ରାତିରୁ ହିଁ ଯାଇଥିଲୁ, ମାନେ 4 ବଜେରୁ ଯାଇଥିଲୁ, ଫିର୍ ବି ରେଡ଼ି ନାଇଁ ହେଇପାରିଥିନ। ଇନୁ ସେ ଯିବାର୍କେ ହେଲେ ବି ପ୍ରୋବ୍ଲେମ୍ ହେସି, ଲେଟ୍ ହେସି, ଦୁରିଆଟା ଯେହେତୁ। ତ ଏଇଟା ସେ ଶସ୍ୟ ମାନେ ଯାହା ଯାହା ସବୁ ଦେଇ ଦେଇଛନ୍ ଭଗବାନଙ୍କୁ ପୂଜା କରିକରି। ତାପରେ ଆମର ଯେତେ ବି ଭଗବାନ ଥିସନ୍, ମାନେ ନିଜର ଯେତ୍କିଟା ଥିସନ୍, ତ ସେଟାକେ ସେନୁ ଭଗବାନଙ୍କୁ ସ୍ମରଣା କରିକରି ସେନୁ ପୂଜା କରାଯାଏସି ସେନୁ ସମସ୍ତଙ୍କୁ, ମାନେ ସବୁ ଭଗବାନଙ୍କର ଲାଗି। ଆଉ ଏଟା ଡଙ୍ଗାକେ ମୁଇଁ ରେଡ଼ି କରିଦଉଛେ, ଆଉ ଫୁଲ୍ ଗୋଟେ ଗୋଟେ ଚଢ଼େଇ ଦଉଛେ ସବୁନୁ ଫୁଲ୍, ଆଉ ଯେନ୍ ଯେନ୍ଟା କହୁଛନ୍ ମା ସେଇ ହିସାବେ। କାର୍ତ୍ତିକ ମାସେ ସକାଲୁ ଉଠିକରି ଗାଧେଇ କରି ଏତେ ସବୁ ଆଇବାରଟା ଆକ୍ଚୁଆଲି ବହୁତ ଅସୁବିଧା ହେସି। ମୋର୍ ଲାଗି ତ ବହୁତ ଅସୁବିଧା ହେସି, ଆପଣମାନଙ୍କର ଲାଗି କେନ୍ତା ହଉଥିବା ଯେ ମୁଇଁ କହି ନାଇଁ ପାରେ। କାଏଁଯେ କି ମାନେ ଏତେ ସକାଳୁ ସକାଳୁ ପୁରା ଉଠ, ଗାଧ, ଡଙ୍ଗା ଭସେଇ ଯାଅ। ଆଉ ଘରେ ଦିଦି ଥିଲା ବେଲେ ତ ସେ କହେ କି ମୋର୍ ତ ସବୁ କିଛି ମୋର୍ ଇଟା କହେ, ଆଉ ସେ ଘରେ ହିଁ ଗୁଟେ ଏଇଟା କରିକିରି ଉହ୍ଲେଇ ଦିଏ। ତ ମା ଦେଖୁନ୍, ଏଇଟା ଡଙ୍ଗା ଉହ୍ଲଉଛନ୍। ଆଉ ଯେତ୍କି ଭଗବାନଙ୍କ ନାଁରେ, ସମସ୍ତଙ୍କ ନାଁରେ ଗୋଟେ ଗୋଟେ ଓହ୍ଲାବେ। ତ ହେଥିର୍ଲାଗି ଦିଦିକେ ମା ବିଲକୁଲ ନାଇଁ ଉଠଉଥିଲେ କାର୍ତ୍ତିକ ମାସରେ, ମାନେ ଏନ୍ତା ପୁନି ଦିନ। ସେ ଯେତେବେଲେ ବି ଉଠବା ସକାଲୁ ବୋଲିକରି କିଛି ମାନେ ନାଇଁ, 7, 8, 9 ବଜେ ଉଠଲେ ବି ଗୋଟେ ଡାଲିଆଥି ପାଏନ୍ ରଖିଦେବା, ସେନୁ ଡଙ୍ଗାକେ ବସେଇଦେବା, କହବା କି ଇଟା ହିଁ ମୋର୍ ସବୁ ହେ, ଇଟା ମୋର୍ ମନ୍ଦିର ହେ, ଇଟା ମୋର୍ ବନ୍ଧ ହେ ବଲବା। ତ ଦେଖୁନ୍, ମା ବି ମତେ କହୁଛନ୍ ଭଗବାନଙ୍କଟା ଟିକେ ଟିକେ ଉହ୍ଲେଇ ଦେ ବୋଲିକରି। ତ ଜଲ୍ଦି ଜଲ୍ଦି ଲାଗି ବୋଲିକରି ଇଟା ଆମେ ସମସ୍ତେ ଉହ୍ଲେଇ ଦଉଛୁଁ। ଆଉ ଫୁଲକିକେ ଦେଖୁନ୍, ଗୋଟେ ସେ ଭଗବାନଙ୍କର୍ନୁ ଝିରଝିରି କରାହେଲା ଯେ ସେଟା ଖେଲୁଛେ ସେ। ମାନେ କେତେ ସୁନ୍ଦର ଦିଶୁଛେ ଦେଖୁନ୍ ବନ୍ଧ ପୁରା, ମାନେ ପାନିରେ ପୁରା ଯେନ୍ତା ଲାଇଟ୍ ପୁରା ପଡୁଛେ, ମାନେ ବହୁତ ସୁନ୍ଦର, ମାନେ ନ୍ୟାଚୁରାଲ ଯେନ୍ଟା କି କହେସନ୍ କି ଏତେ ସୁନ୍ଦର ସୁନ୍ଦର ଜିନିଷ ଆମର ସଂସ୍କୃତି, ଆମର ପରମ୍ପରାରେ ଅଛେ ଯେ ମାନେ ବହୁତ ଖୁସି ଲାଗ୍ସି ଏ ସବୁ ଜିନିଷ ଜାନବାର୍ କେ ଇଚ୍ଛା ବି ଥିସି। ତ ମେନଲି ମାନେ ବୁଢ଼ା ବୁଢ଼ୀ ଥିଲେ ଯେନ୍ଟା କି ବତାସନ୍, ମାନେ ଭଲ୍ ଲାଗ୍ସି। ଅଜା ଆଈ ମାନେ ଯେନ୍ ମାନେ ଥିସନ୍, ସେମାନେ ସବୁ କିଛି ବତାସନ୍। ମା କହୁଥିଲେ କି ତାପରେ ପରେ ମାସ ଯାଇକିରି ଗାଧେଇ ଯାଉଥିଲେ, ସେନୁ କୃଷ୍ଣ କାଣା କାଣା ବନାନ୍, ତାଙ୍କୁ କେତେ ଗୀତ ମାନେ ଗାନ୍ ବେଲେ ହେଟା ତ ଏସବୁ ଆଜିକାଲି ସବୁ ଲୋପ ପାଇଲାନ। ଇଭିନ୍ ଆମେ ମାନେ ବି ସେ ସବୁ ଜିନିଷ କିଛି ନାଇଁ ଜାନି। ତ ଦେଖୁନ୍, ମୁଇଁ ଡଙ୍ଗା ଭସେଇଦେଲି, ତାର୍ ପରେ ଏଇଟା ଫୁଲକି ଭସାବା ଡଙ୍ଗା। ଫୁଲକି ଆଉ ତାର୍ ନାନା ଦୁଇ ଜଣ ମିଶିକି ଦେଖୁନ୍ ଡଙ୍ଗା ଭସଉଛନ୍। କେତେ ସୁନ୍ଦର ଦେଖୁନ୍। ଏଇଟା କହେସନ୍ କି ତପୋଇ କରିଥିସି, ମାନେ ମୋର୍ ଭାଇମାନଙ୍କୁ ନେଇକି ଯା ବୋଲିକିରି।
ହେଲା, ଚାଲ ମନ୍ଦିର ଦର୍ଶନ
ତାର୍ ପରେ ପରେ ଆମେ ଦେଖୁନ୍ ମନ୍ଦିର ବନ୍ଦ କରିଦେମୁ, ବନ୍ଦ କରିଦେମୁ କହିଲେ ଯେ ଆମେ ଯାଉଁ ଖାଲି ମୁଡ଼ିଆଟେ ମାରିଦେମା, ଦର୍ଶନଟେ କରିଦେମା ଆଉ ପଲେଇ ଆସ୍ମା କହିଲୁ। ତ ମା ଏଇଟା ଦର୍ଶନ କରି ଯାଉଛନ୍, ଆଉ ମୁଇଁ ବି ଦର୍ଶନ କରିକି ଜଲ୍ଦି ହିଁ ପଲେଇ ଆସୁ, କାହିଁକି ବେଶୀ ଟାଇମ୍ ଆଉ ନାଇଁ ଥିସି, 5:30 ହେଇଯାଇଥିସି, ପାଖାପାଖି ହେଇଥିସି ନ। ତ ଖାଲି ହିଁ ଭଗବାନଙ୍କୁ ଦର୍ଶନ ଟିକେ କରିଦେସୁଁ। ଆଉ ଏଇଟା ହଉଛି ସରଣ୍ଡା ମନ୍ଦିର। ସରଣ୍ଡା ମନ୍ଦିରଙ୍କର ବାବା ଯେନ୍ଟାକି ଅଷ୍ଟଶମ୍ଭୁ ଅଛନ୍, ଅଷ୍ଟଶମ୍ଭୁରୁ ଗୋଟେ ଶମ୍ଭୁ ଏଇଟା। ସରଣ୍ଡା ବିଶ୍ୱେଶ୍ୱର ବାବା କହେସନ୍ ସେଟାକେ। ମାନେ ଧମା ହେଲା, ତାର୍ ପରେ ମାନେଶ୍ୱର ହେଲା, ଗାଇସୀମା, ସୋନା, ନୀଲଜି, ଦେଗାଁ, ସରଣ୍ଡା, ଏଇଟା ସବୁ ଗୋଟେ ଗୋଟେ ଅଷ୍ଟଶମ୍ଭୁ। ତାରପରେ ଦେଖୁନ୍, ଆମେ ଏଇଟା ସମସ୍ତେ ମିଶିକରି ମାଉସୀ ଘରେ ବି ପଲେଇ ଆସିଥିଲେ ହେ ଟାଇମ୍ରେ, ତ ମାଉସୀ ଘରେ ବି ଉଲାଲି। ତ ଆମେ ସମସ୍ତେ ମିଶିକରି ଏଇଟା ଝିରଝିରି ଖେଲୁଛୁ। ଦେଖୁନ୍, ପୁରା ମାଇଁ, ମାଉସୀ, ମା, ଛୁଆମାନେ, ମୁଇଁ ସମସ୍ତେ ମିଶିକରି। ଆଉ ଏଇଟା ହିଁ ଗୋଟେ ଆମର ସଂସ୍କୃତି ପରମ୍ପରା ଖୁସି। ଆଉ ଦେଖୁନ୍, ଆଉ ମୁଇଁ ସଂସ୍କୃତି ସଂସ୍କୃତି କରି ଫୁଲକି କହବାକେ ମୋର୍ ନାଁକେ ଧରୁଛୁ ବୋଲିକି କହବା ପକ୍କା ମୁଇଁ ଜାନିଛେଁ। ଫୁଲକିର୍ ନାଁ ସଂସ୍କୃତି, ତ ହେଥିର୍ଲାଗି ବୋଲିକିରି ସଂସ୍କୃତି ପରମ୍ପରା ଯଦି କେନୁ କହେଲେ ସେ କହେସି କି ଦେଖ ନାନୀ, ସଂସ୍କୃତି କହୁଛନ୍, ସଂସ୍କୃତି କହୁଛନ୍ କହେସି ସେ। ତ ଏଇଟା ଦେଖୁନ୍, ସେ ଆମେ ଦୀପ ଏଇଟା ଝିରଝିରି ଖେଲି ସାରିଲା ପରେ ସବୁ ସାଇଡ଼୍କେ ରଖିଦେମୁ ବୋଲିକିରି ସବୁ ଏଇଟା କଲେକ୍ସନ୍ କରିକିରି ମୁଇଁ ଏଇଟା ନେଇଯାଉଛେଁ। ତାରପରେ ସେ ପପ୍ ପପ୍ ସେଟାକେ ସମସ୍ତେ ମିଶିକରି ଫଟେଇ ଦେମୁ ବୋଲିକି ଦେଖୁନ୍ ପୁରା ଗୋଲ ହଉଛୁ ଏଇଟା।
ଆପଣମାନେ ତ ଜାନିଛନ୍ ମୁଇଁ କେତେ ଡରେଇ ଆଏ ଯେ, ଆଉ ବହୁତ କଷ୍ଟ ଏଇଟା ଲଗଉଛେ। ଗୋଟେ ହେଲେ କୁମ୍ପି ଲଗାସି ବୋଲିକରି ଦେଖୁନ୍, ମୁଇଁ ଏଇଟା ଲଗାମି ଆଉ ନାଇଁ ଲଗେଇ ହେସି, ନାଇଁ ଲଗେଇ ହେସି, ଲାଷ୍ଟକେ ତାପରେ ଫେର୍ ଦୀପ ଧୂପ ଆନିକରି ଫେର୍ ଫାଇନାଲି ଲଗେଇ ପାରସି କହୁନ୍ ତ। ଛୁଆମାନେ ନାଇଁ ଡରସନ୍, ବାକି ମୁଇଁ ହିଁ ବହୁତ ଡରସି। ଆଉ ଜଲ୍ଦି ଟାଇମ୍ ହେଇଯାଇଥିଲା ଯେଟା ପଲାମୁ ବୋଲିକିରି ମା ଖାଲି କହୁଛନ୍, ଜଲ୍ଦି ଚାଲ, ଜଲ୍ଦି ଚାଲ ବୋଲିକିରି। ଛୁଆମାନେ କେନ୍ତା ହଉଛନ୍ ଦେଖୁନ୍, ତାକୁ ଡର ଭୟ କିଛି ନାହିଁ। ତ ଏନ୍ତା ହିସାବେ ଆମେ କାର୍ତ୍ତିକ ପୂର୍ଣ୍ଣିମା ବନାଲୁ। ଯଦି ଭିଡ଼ିଓ ପସନ୍ଦ ଲାଗଲା, ପ୍ଲିଜ୍ କମେଣ୍ଟ କରିବେ, ଆଉ ଯେନ୍ମାନେ ଏ ଭିଡ଼ିଓରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିବେ। ରହିଲୁ, ଜୁହାର।